କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଜଣଙ୍କର ଜୀବନ ଯାଇଛି। ସ୍କୁଟିକୁ ଟ୍ରକ୍ ଧକ୍କା ଦେବାରୁ ବାପା ଆଉ ପୁଅଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ କେନ୍ଦୁଝର ଢେଙ୍କିକୋଟ ରାସ୍ତା ଭିତରେ ଥିବା ପିପିଳିଆ ଛକରେ ସ୍କୁଟି ଉପରେ ଚଢ଼ିଯାଇଛି ଏକ ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ହସ୍ପିଟାଲରେ ଆଉ ଜଣଙ୍କର ଜୀବନ ଯାଇଛି। ଦୁଇ ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ବାରିଗାଁ ମୁଣ୍ଡାସାହିର କାଣ୍ଡେ ମୁଣ୍ଡା ଏବଂ ତାଙ୍କ ପୁଅ ଲକ୍ଷ୍ମଣ ମୁଣ୍ଡା। ଅନ୍ୟପକ୍ଷରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଠିଆ ହୋଇ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏପଟେ ଏ ଦୁଃଖଦ ଖବର ପାଇ ମୃତକଙ୍କ ଗାଁରେ ଦୀର୍ଘଦିନ ହେଲା ରୋଗରେ ପଡ଼ିଥିବା ମୃତକଙ୍କର ଭାଇ ସମୀରା ମୁଣ୍ଡାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କେମିତି ହେଇଛି ଦୁର୍ଘଟଣା, କେତେ ଶୋକାକୁଳ ପରିବେଶ ଏବଂ ଖବର ପାଇ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ଆଜି ସକାଳୁ ଯୋଉ ଘଟଗାଁ ଥାନା ଟିପିଆ ନିକଟରେ ଯୋଉ ରହିଛି ବାଙ୍କବାଟୁଳି, ସେ ବାଙ୍କବାଟୁଳିରେ ଆଜି ହାଟ ଥିଲା। ସେ ବାରିଗାଁ ଅଞ୍ଚଳ ବାପ ପୁଅ ସେ ହାଟକୁ ଆସୁଥିଲେ ଏକ ସ୍କୁଟିରେ। ସେ ସମୟରେ ପିପିଳିଆ ଛକ ନିକଟରେ ଏକ ଗାଡି ତାଙ୍କୁ ଧକ୍କା ଦେଇଥିଲା, ଯାହା ଫଳରେ କି ସେ ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହେଇଥିଲା ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲକୁ ଅଣାଯାଇଥିଲା। କିନ୍ତୁ ଏଇ ଯୋଉ ଖବର ତାଙ୍କ ଗାଁରେ ଯେତେବେଳେ ପହଞ୍ଚିଲା, ମୃତକଙ୍କର ଯିଏ ମୃତକ ଅଛନ୍ତି ତାଙ୍କର ଯିଏ ଭାଇ, ସାନ ଭାଇ, ସିଏ ମଧ୍ୟ ଦୀର୍ଘ ଦିନ ହେଲା ରୋଗରେ ପୀଡିତ ଥିଲେ ଗାଁରେ। କିନ୍ତୁ ଏ ଖବର ପାଇବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି ଏବଂ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି ଏବଂ ଏ ଦୁଃଖଦ ଘଟଣା ଶୁଣିକି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଯୋଉ ସ୍ଥାନୀୟ ଲୋକମାନେ କହିଛନ୍ତି। ବର୍ତ୍ତମାନ ବାରିଗାଁ ଗାଁରେ ସମଗ୍ର ଅଞ୍ଚଳ, ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି କି ଗୋଟେ ଦିନରେ ଗୋଟେ ପରିବାର ତିନୋଟି ଲୋକଙ୍କର ଜୀବନ ଗଲା। ଏପଟେ ଯୋଉ ଦୁର୍ଘଟଣା ସ୍ଥଳରେ ଯୋଉ ପିପିଆର ଦେଖିବା, ଏକ ମୁଖ୍ୟ ଛକ, ଜାତୀୟ ରାଜପଥ 20ର ଗୋଟେ ମୁଖ୍ୟ ଛକ, ସେଠାରେ ଦୀର୍ଘ ଦିନରୁ ସ୍ଥାନୀୟ ଲୋକମାନେ ଏକ ଫ୍ଲାଏଓଭର ଦାବି କରି ଆସୁଥିଲେ। ଯେମିତିକି ଦୁର୍ଘଟଣା ଦିନକୁ ଦିନ ବଢି ଚାଲିଛି ସେଇ ଛକରେ ଏବଂ ବହୁତ ମୁଣ୍ଡ ଗଡିଲାଣି ସେ ଛକରେ, କିନ୍ତୁ ପ୍ରଶାସନ ତାଙ୍କର କୌଣସି ଦାବିକୁ ଶୁଣି ନଥିଲା। ସେଥିପାଇଁ ଆଜି ସେଇ ଦାବିରେ ଏବଂ କ୍ଷତିପୂରଣ ଦାବିରେ ଏବଂ ତୁରନ୍ତ ଫ୍ଲାଏଓଭର ନିର୍ମାଣ କରିବା ଦାବିରେ ସେ ଅଞ୍ଚଳର ଲୋକମାନେ ରାସ୍ତା ଅବରୋଧ କରିକି ରଖିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ସଜାଗ ଅଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଲୋକମାନଙ୍କର ଗୋଟିଏ ଜିଦ୍ ରହିଛି କି ପ୍ରଶାସନିକ ଅଧିକାରୀ ଆସି କିଛି ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ସେମାନେ ରାସ୍ତା ରୋକରୁ ହଟିବେ ନାହିଁ। ସଂଗ୍ରାମ।
ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।